ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସେଲୁନରେ। ସେଲୁନରେ ସତ୍ୟଙ୍କର ଏବେ ଚୁଟି କାଟା ହେଉଛି। ନୂଆ ଷ୍ଟାଇଲରେ ଆଜି ଚୁଟି କାଟା ହେଉଛି। ତାଙ୍କର ଲୁକ୍ ଅଲଗା ପ୍ରକାର ଚେଞ୍ଜ କରାଯିବ। ପୁରା ଝିଅମାନେ ଦେଖିଲେ ଯେମିତି ଫିଦା ହେଇଯିବେ, ସେଇ ଷ୍ଟାଇଲରେ ଗୋଟେ ନୂଆ ଚୁଟି କାଟା ଷ୍ଟାଇଲ ହେଉଛି। ସେ ଏବେ କାଟା ତାଙ୍କର ଚାଲିଛି। ଦେଖିପାରୁଥିବେ କେମିତି କଟିଂଟା ହେଉଛି। ପୁରା ମେସିନରେ ଏକ ନମ୍ବରରେ ମରା ହେଉଛି। ପୁରା ଭାଇଙ୍କି ଭାଇ ପୁରା ସାଇଜ୍ କରିକି କଟା। ଫାଇନାଲି ଚୁଟି କଟା ଆମର ଚାଲିଛି। ପୁରା କେତେ ବଢ଼ିଆ ସୁନ୍ଦରରେ ଭାଇ ଆମର କାଟି ଦେଉଛନ୍ତି। ସେ ବହୁତ ସୁନ୍ଦରରେ ଚୁଟି କାଟନ୍ତି, ସେଥିପାଇଁ ଇଏ ଆସୁଛନ୍ତି ତାଙ୍କ ପାଖକୁ। ସତ୍ୟ କାଟୁଛନ୍ତି, ଭାଇ ତାଙ୍କର କାଟୁଛନ୍ତି। ବହୁତ ସମୟ ଲାଗିଯିବ, 5 ମିନିଟ୍ 6 ମିନିଟ୍ ଲାଗିଯିବ ଭାଇଙ୍କୁ କାଟିତେ। ଭାଇ ବି ଭଲ କାଟୁଛନ୍ତି, ବହୁତ ସ୍ପିଡ଼ରେ ବି କାଟି ଦେଇଯିବେ। ଦେଖୁଥିବେ, ବହୁତ ସାଇଜ୍ କରୁଛନ୍ତି ଏବେ। ଭାଇଙ୍କ ପାଟିରେ ଏବେ ଗୋଟେ ପାଣି ସଫଲ ପକେଇ ଏବେ ଯାହା ବହୁତ ବିନା ମେସିନ୍ର ଦାମ ହେଲା 2.5 ଲକ୍ଷ। ଯେଉଁ ମେସିନ୍ରେ ଚୁଟି କଟା ହେଉଛି, ସେ ମେସିନ୍ର ଦାମ ଖାଲି 2.5 ଲକ୍ଷ। ଖାଲି 1 ନମ୍ବର, 2 ନମ୍ବର ସାଇଜ୍ ବ୍ଲେଡ଼୍ ଗୁଡ଼ା ତାଙ୍କର ପଡ଼ିଯାଉଛି 50,000 ଲେଖା। ତିନିଟାକୁ ପଡ଼ିଯାଇଛି ତାଙ୍କର, ହିସାବ କରିପାରୁଥିବେ। ମୁଁ ତ ହିସାବ କରିପାରିବିନି, ଛାଡ଼, ମୋ ପାଖରେ ଏତେ ଟାଇମ୍ ନାହିଁ ହିସାବ କରିବା ପାଇଁ। ଆପଣମାନେ ହିସାବ କରିଦେବେ କେତେ ଟଙ୍କା ହେଉଛି। ଭାଇ ଏବେ ପୁରା ବଢ଼ିଆ ସୁନ୍ଦରରେ ସଫା କରିକି କାଟି ଚାଲିଛନ୍ତି, ପୁରା ଛପୁରି ଉଡ଼ାଇ ଦେଉଛନ୍ତି। ହେଲେ ମୁଁ ଭାଇ ମଜାକ କରିଦେଉଛି। ସେ ଭଲ ଭାଇ କାଟୁଛନ୍ତି, ସେଥିପାଇଁ ମୋତେ ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ ଭିଡ଼ିଓ, ଏଇଭଳିଆ ଚୁଟି ବି କାଟନ୍ତୁ, ବହୁତ ବଢ଼ିଆ ଲାଗିବ ନାଇଁ? ମୁଁ ତ ଏଇ ଦେଖନ୍ତୁ, ଏଇ ମୁଁ ଏବେ ଦେଖୁଛି, ମୋର ବି ଇଚ୍ଛା ହେଉଛି କାଟିବା ପାଇଁ। ମୋର ତ ଚୁଟି ହିଁ ନାହିଁ, ମୁଁ କ'ଣ କରିବି ଯେ? ସେଥିପାଇଁ ମୁଁ ଆଙ୍କୁ କହିଲି, ତୁ ଭାଇ ଏମିତି କାଟ, ବଢ଼ିଆ ଲାଗିବ ତୋତେ। ସତ୍ୟ ସେଥିପାଇଁ ଏମିତି କଟିଂଟା କଲେ। ଦେଖିବା ତାଙ୍କ ହେୟାର ପାଇଁ, ଦେଖିବା କେମିତି ଲାଗୁଛି। ଭଲ ଲାଗିଲେ ତମେ ବି ସେମିତି ଟ୍ରାଏ କରିବ ଥରେ। ନ କଲେ ତମେ ଚୁଟି ଥିବ ଯଦି କରିବ, ନହେଲେ ନାହିଁ। କ'ଣ କହିବି ତମକୁ? ଆମର ସତ୍ୟ ଚୁଟି କାଟିବା ଏବେ ଫାଇନାଲ୍ ଚାଲି ରହୁଛି। ସିଏ ଏବେ 2 ଲକ୍ଷ ଟଙ୍କା ମେସିନରେ ଚୁଟି ପୁରା ନ୍ୟୁ ଷ୍ଟାଇଲ୍ ବିନିଂ ପୁରା କରୁଛନ୍ତି କଟିଂ। ରାତି 12ଟା ସମୟରେ ଭାଇ ଜଣକ ନ ଯାଇ ଘରକୁ ରହିଛନ୍ତି। ସେ ଚୁଟି କାଟିକି ଯିବେ ମାନେ ଯିବେ। ତାଙ୍କର ଏତେ ଜିଦ୍, ଭଲ ଚୁଟି ଭାଇ କାଟନ୍ତି ବୋଲି। ତାଙ୍କର ଛୋଟ ପିଲା ବି ରହିଛି, ୱେଟ୍ କରୁଛନ୍ତି। ସେ ଯାଇଥିଲେ ଗୋଟେ ଜାଗାକୁ, ତାଙ୍କୁ ଫୋନ୍ କରି କହିଲେ, ଭାଇ ତମେ ଆସ, ଆମେ ଚୁଟି କାଟି ଯେମିତି ହଉ ଯିବା। ସତ୍ୟ ବୋଲି ଗୋଟେ ପିଲାଟି, ତାଙ୍କର ଭାଇଙ୍କର ଜଣେ ଗୋଟେ ବାହାଘର ଅଛି। ସେ ସେଥିପାଇଁ ଆଜି ରାତିରେ ନିହାତି ଯେମିତି ହଉ କାଟିକି ଯିବେ। ଆଜି କାଟିକି ଗଲେ ଆଜି ସିଏ ଯିବେ ବାହାଘର। କାଲି ସକାଳେ ତାଙ୍କର ବାହାଘର ଅଛି ତାଙ୍କ ଭାଇଙ୍କର। ସେଥିପାଇଁ ସିଏ ପୁରା ପୁରା ହିରୋ ଟୋକା ଭଳିଆ ହେଇକି ଯିବେ। ଏତେ ହେଲେ ସିଏ ତାଙ୍କ ଭାଇଙ୍କ ବାହାଘର ନା, ପୁରା ଡ୍ୟାନ୍ସ କରି ଉଡ଼େଇବେ, ଝିଅ ମିଅ ପଟେଇବେ। ପୁରା ପୁରା ଅଲଗା ଷ୍ଟାଇଲ୍, ପୁରା ଫରେନ୍ ଷ୍ଟାଇଲ୍ ପୁରା ହେବେ। ଦେଖିପାରିବେ ଲାଷ୍ଟକୁ ମୁଁ କେମିତି ତାଙ୍କର ପୁରା ଭିଡ଼ିଓ ଦେଖାଇଦେବି, କଟିଂଟା କିଭଳି କରୁଛନ୍ତି। ଏ ଭାଇଙ୍କର ଦୋକାନଟି ହେଲା ବାଲେଶ୍ୱର ମାର୍କେଟ ଉପରେ ଦର୍ଜି ପୋଖରୀ ସାଇଡ଼୍ ଦୋକାନଟି ଅଛି। ମାତ୍ର 60 ଟଙ୍କାରେ ଦାଢ଼ି ଆଉ ଚୁଟି ଆଉ କାଟିଲେ ମାତ୍ର 100ଟି ଟଙ୍କା। ବଢ଼ିଆ ବଢ଼ିଆ ପ୍ରୋସେସ୍ର ଅଛନ୍ତି, କାଟିଦେବେ। ବଢ଼ିଆ ବି କମ୍ ଦାମରେ ବି କାଟିଦେବେ, ସୁଲଭ ମୂଲ୍ୟରେ। ବାକି ଧାର ରଖିବେନି ଭାଇ ଜଣକ। ଇଏ ହେଲା ମୁଁ, ଦେଖିପାରୁଥିବେ, ଅଇନାରେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇ ସ୍କାନରରେ ଯଦି ଭାଇକି ଯଦି ପଠାଇଦେବେ, ବହୁତ ଖୁସି ହେବେ ଭାଇ। ଖାଲି ଚାହିଁକି ବସିଥିବେ ତ ଭାଇ। ଆଉ ପୁରା କଟିବା ଚାଲିଛି ଅଲଗା ଲେବୁଲରେ, ପୁରା ସ୍ପିଡ଼। ମୁଁ ଯଦି କହିବ ଯଦି ସ୍ପିଡ଼ ବଢ଼େଇଦେବି ନା, ଭାଇ ତାଙ୍କ ସ୍ପିଡ଼ ବଢ଼ାଉଛନ୍ତି, ମୁଁ ନାହିଁ। ଦେଖିପାରୁଥିବେ କଟିଂ ଚାଲୁଛି, ଅଲଗା ଅଲଗା ଧରିକି ଲେବୁଲରେ କାଟୁଛନ୍ତି ଭାଇ। ଦେଖ, ଏଇ पूरा खतरा स्टाइल। नहीं, अभी नहीं हुआ, अभी नहीं हुआ, वेट सब वेट करना। ଟିକେ ଅଛି, ପଛଟେ କାଟିବେ, ପୁଣି ଆଉ ଗୋଟେ ମେସିନ୍ ଚଲେଇବେ। ଟିକେ ଭାଇ ସ୍ପିଡ଼ କରିଦେଲେ ହାତ। କାରଣ ସିଏ ବି ଘରକୁ ଯିବେ ବୋଲି ଛାନିଆ ହେଉଛି, ସତ୍ୟ ବି ଛାନିଆ ହେଉଛି ତାଙ୍କ ଭାଇଙ୍କ ବାହାଘର ହେଲା। ଆପଣମାନେ ତ ଦେଖିଥିବେ ଏମିତି। ମୁଁ କହୁଥିଲି, ଭାଇ ତୁ ସତ୍ୟ ଭାଇ ଗୋଟେ ଗଜିନୀ ଷ୍ଟାଇଲରେ କାଟ। ସେ କହିଲା, ନାଇଁ ଭାଇ, ମୋ ଘରେ ଲୋକ ଗାଳି ଦେବେ। ମୁଁ କହିଲି, ହଉ, ଗୋଟେ ଅଲଗା ନ୍ୟୁ ଷ୍ଟାଇଲରେ କାଟିବାକୁ। ସେ ବି କାଟୁଛନ୍ତି। ସେ ମନ ବି ଦୁଃଖ କରୁଛନ୍ତି। କେତେ ସମୟ ସରିବ, ତାଙ୍କୁ ବି ନିଦ ଲାଗିଲାଣି, ସେ ଢୁଳଉଛନ୍ତି ଟିକେ। ତାଙ୍କ ମୁହଁକୁ ଦେଖିବେ। ମୁଁ ବି ମୋ ହାତ ବି ବଥା ହେଇଗଲାଣି ତାଙ୍କୁ ଅନେଇ ଅନେଇ। ମୋତେ ବି ଦେଖୁଥିବେ। ମୋତେ କାହିଁ ଦେଖୁଛ ଭାଇ? ତୁମେ ଯାହା ଦେଖୁଛ ତାକୁ ଦେଖୁନ ଭାଇ। ମୋତେ ଦେଖିଲେ କ'ଣଟା ହେବ ଯେ? ମୁଁ ତ ଭାଇ ଯାହା ଦେଖା ହେଉଛି, ଛାଡ଼ ଛାଡ଼। ଇଏ କାଟୁଛନ୍ତି। ଆଙ୍କ ଭିତରେ ଗୋଟେ ରିଙ୍ଗଟୋନ୍ ଏବେ ଲଗେଇଦେମି ଟିକେ। କ'ଣ କରିବା ଆଉ, ଲଗେଇଦେବା ଆଉ। ଫାଇନାଲି ପ୍ରୋସେସ୍ ଚାଲି ରହିଛି। ଖୁବ୍ ଶୀଘ୍ର କଟିଂଟା ହେଇଯିବ।
ଦେଖୁଥିବେ କଟିଂ। ତ ଦାଢ଼ି ମାଡ଼ି ହଉନି, ଛାଡ଼, ୟାଙ୍କର କ'ଣ କରିବ। ଫାଇନାଲି କଇଁଚିରେ ଏବେ କଟା ଚାଲୁଛି, ଦେଖିପାରୁଥିବେ ତ। ବସୁଛନ୍ତି ଏବେ, ଆଉ ଗୋଟେ ମେସିନ୍ ଚଲେଇବେ। ଏବେ ପୁରା ସାଇଡ଼୍ ପୁରା ପ୍ରପରଲି ପୁରା ମେକଅପ୍ କରିବେ, ମେକଅପ୍ କରିବେ, ସାଇଡ଼୍ ପ୍ରପରଲି ମେକଅପ୍ କରିବେ। କଇଁଚିରେ ବିଟ୍ ପକା ହେଉଛି। ଟିକେ ଚୁଟିଟା ଟିକେ ଅଲଗା ଷ୍ଟାଇଲ୍ର ତ, ସେଥିପାଇଁ ଟିକେ ବିଟ୍ଟା ପକା ହେଉଛି, ଟିକେ ହ୍ୟାଣ୍ଡସମ୍ ଆଣ୍ଡ କ୍ୟୁଟ୍ ଦେଖା ହେବା ପାଇଁ। ସେଥିପାଇଁ ଟିକେ ବିଟ୍ ପକା ହେଉଛି। ତ ବିଟ୍ ଦେଖିଲେ ତ ବାବା, ସେପଟେ ଗୋଟେ କ'ଣ ବିଟ୍ ପକେଇବେ ବୋଲି କହୁଥିଲେ, ମନା କଲେ। ସେଥିପାଇଁ କ'ଣ କରିବେ? ଦାଢ଼ିଟା ଦେଖନ୍ତୁ ଟିକେ କେମିତି ହେଇଛି ୟାଙ୍କ ଦାଢ଼ି। ମାନେ ଗଛରେ ପାଣି ଦେଉଛି, ସେଠି ଦେଉଛି, ଏଠି ଦେଉନାହିଁ, ସେମିତି ଦାଢ଼ିଟା ହେବ। ଆଉ କ'ଣ କରିବ, ୟାଙ୍କ ଭାଗ୍ୟ ସେମିତି। ଆଉ ଛାଡ଼, ଯାହା ବି ଅଛି ତାଙ୍କୁ ନେଇ ଚଳାଉଛନ୍ତି, ଆଉ କିସ କରିବେ? ସଂସାର ତ ବୁଡ଼ାଇ ଦେବେ ନା ଆଉ କ'ଣ। ଫାଇନାଲି ଚୁଟି କଟା ସରିଲା, ଏବେ ଖୁର ମରା ଚାଲିଛି। ପୁରା ଖୁର ମରା ପ୍ରୋସେସ୍ ଚାଲି ରହିଛି। ସରିଲା ପରେ ହେୟାର କଟିଂଟା ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିବେ, ଆପଣମାନେ ବି ସେମିତି କଟିଂଟା କରିବେ। ଯଦି କଟିଂ କରିଲେ ମୋ ଇନଷ୍ଟାଗ୍ରାମ ମେସେଜରେ ଆପଣମାନେ ଗୋଟେ ଗୋଟେ ଫଟୋ ବି ଦେବେ, ମୁଁ ବି ଦେଖିବି କେମିତି ତମେ ବି କାଟିଲ, ଇଏ ବି କାଟିଲା, କିଏ ଭଲ ଲାଗୁଛି ଦେଖିବି ଟିକେ। ଯଦି ଏଇଠି କାଟନ୍ତୁ, ମୁଁ କହୁଛି ଏଇଠି କାଟନ୍ତୁ, ଭଲ ବି କାଟୁଛନ୍ତି। ଥରେ ଆସିକି ତ ଟ୍ରାଏ କରନ୍ତୁ। ଜୀବନରେ ତ ବହୁତ ଚୁଟି କାଟିବେ, ଏଇଠି ଥରେ ଆସିକି ଟ୍ରାଏ କରନ୍ତୁ। ଏ ଭାଇକି ବଢ଼ିଆ।
ହ୍ୟାଲୋ।
ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ସତ୍ୟଙ୍କର ଏବେ ନୂଆ ହେୟାର କଟିଂ ହେଇଗଲା, ଆପଣମାନଙ୍କୁ ଦେଖାଉଛି। ଏବେ ଟିକେ ହାଲକା ସା ଡାଏ ମାରିବେ। ତାଙ୍କ ମୁହଁରେ ଯେ ସ୍ମାଇଲ୍ଟା ଦେଖିଲେ ଆପଣମାନେ ଦେଖିପାରୁଥିବେ ସେ କାହିଁକି ଏତେ ସ୍ମାଇଲ୍ କରିଛନ୍ତି। ଏବେ ଟିକେ ରାତିରେ ସେ ଗାଧେଇବେ, ଗାଧେଇବେନି କାହିଁକିନା ଶୀତ ଦିନିଆ, ଏବେ ଟିକେ ହାଲକା ଫୁଲକା ଶୀତ, ଯେଉଁ ଶୀତ ସେ ଗାଧେଇବେନି, ସେଥିପାଇଁ ଟିକେ ଚୁଟିଟାକୁ ଟିକେ ଝାଡ଼ିଦେବେ। ଫାଇନାଲି ୟାଙ୍କ ଚୁଟି କଟା ସରିଗଲା। ଏବେ ଟିକେ ପାଉଡ଼ର ଲଗେଇଦେବେ। ପାଉଡ଼ର ଲଗେଇ ସରିଯିବ ଚୁଟି କଟା। ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ ନିହାତି କରିକି ଯିବେ ମୋ ଚ୍ୟାନେଲକୁ।